ନମସ୍କାର। ମୋ ହାତରେ ଗୋଟିଏ ବହି ଟାଇମ୍ ପାସ୍ର, ଯାହାକି ସଦ୍ୟ ପ୍ରକାଶିତ ଜୟନ୍ତିକା, କବୟିତ୍ରୀ ଜୟନ୍ତିକାଙ୍କର ଗୋଟିଏ ସୁନ୍ଦର କବିତା ମୁଁ ପଢ଼ିବି। କବିତାର ଶୀର୍ଷକ ଅପହଞ୍ଚ ସୁଖ। ମୁହଁପୋତି ସହି ନେବାକୁ ହେଲା ସବୁ ନିନ୍ଦା, ସବୁ ତିରସ୍କାର। ମୁହଁପୋତି ସହି ନେବାକୁ ହେଲା ସବୁ ନିନ୍ଦା, ସବୁ ତିରସ୍କାର। ନିଶବ୍ଦରେ ତରଳୁଥିବା ସମୟ, ସକାଳର କହଳ ମୁହୂର୍ତ୍ତ ସବୁ ପାଲଟି ଯାଉଥିଲା ଉଦ୍ଧତ ଖରାବେଳ। କାହାକୁ କେମିତି ବୁଝାଇ ପାରିବି, କାହାକୁ କେମିତି ବୁଝାଇ ପାରିବି ଏ ରଙ୍କପଣ? ଆବେଗର ଅଡ଼ୁଆ ସୂତାକୁ ଗୁନ୍ଥି ବାନ୍ଧି, ଖରା ଛାଇ ଶୀତ ସନ୍ତପରୁ ଘୋଡ଼େଇ ପୋଡ଼େଇ ସଜେଇ ସାଇତି ରଖିଥିବା ଏ ଅଳିମାଳି ସଂସାର ମୋର କେଡ଼େ ଆପଣାର, ଯାହାର ମୁହୂର୍ତ୍ତଟିଏ ବି ଏତେ ମହାର୍ଘ ଯେ ଏଠି ଶୁଦ୍ଧ ନୀରବତା ବରଂ ଶ୍ରେୟସ୍କର। ନିଶବ୍ଦ ରାତିର ଉହାଡ଼ ଓଢ଼ଣା ତଳେ, ନିଶବ୍ଦ ରାତିର ଉହାଡ଼ ଓଢ଼ଣା ତଳେ ତରଳି ଯାଉଥିବା ମୁହୂର୍ତ୍ତ ସବୁ ରାସ୍ତାଘାଟ ସୁନସାନ ଲାଗେ। ତୁନି ତାନି ଶୋଇଥାନ୍ତି ଅଗଣିତ ତାରାଫୁଲ ଆକାଶର ଉଦାସ ଛାତିରେ। ନୀରବତାର ଛାତି ଚିରି ହୃଦୟ ସ୍ପନ୍ଦନର ଯେଉଁ ଅସ୍ପଷ୍ଟ ସ୍ୱରଟି ଭାସି ଆସେ, ସେଇଟି ତମର ନା ମୋର? ନଦୀମାନେ ବଦଳେଇ ଦେଲେଣି ସେମାନଙ୍କର ଗତିପଥ। ନଦୀମାନେ ବଦଳେଇ ଦେଲେଣି ସେମାନଙ୍କ ଗତିପଥ। ଗମ୍ଭୀର ପର୍ବତମାନ ଘୁଞ୍ଚି ଗଲେଣି, ଗମ୍ଭୀର ପର୍ବତମାନ ଘୁଞ୍ଚି ଗଲେଣି କେଇ ପାଦ ପଛକୁ ପଛକୁ। ଏତେ ସବୁ ହାଉଯାଉ ଗହଳି ଭିତରେ ଆବେଗର କ୍ଷଣତମ ସ୍ୱରଟିକୁ ଠିକ୍ ଶୁଣିପାରେ ଏକ ନିର୍ଦ୍ଦିଷ୍ଟ ବ୍ୟବଧାନରେ। ଶୀତ ସକାଳର ଖରା ଘୁଞ୍ଚାଯାଏ ଦୂରକୁ ଦୂରକୁ, ଶୀତ ସକାଳର ଖରା ଘୁଞ୍ଚିଯାଏ ଦୂରକୁ ଦୂରକୁ। ମୁଁ ପୁଣି ଅପେକ୍ଷା କରେ ଅନିର୍ଦ୍ଦିଷ୍ଟ ଆୟୁଷର ଅସ୍ପଷ୍ଟ ସେଇ ସମୟ ରେଖାକୁ, ଯାହା ସୁଖର ପ୍ରତ୍ୟୟ ଧରି ଝୁଲି ରହେ ନିଶବ୍ଦରେ ଆବେଗ ରୂପରେ। ଖୁବ୍ ସୁନ୍ଦର ଆଉ ଚମତ୍କାର ଏଇ କବିତାଟି, କବିତା ସଂକଳନ ନିଜ ନିର୍ବାସନ, କବୟିତ୍ରୀ ଜୟନ୍ତିକା ଏବଂ ସରୋଜ ବଳଙ୍କ ଦ୍ୱାରା ସମ୍ପାଦିତ ହୋଇଥିବା ଟାଇମ୍ ପାସ୍ ପବ୍ଲିକେସନର ଏ ହେଉଛି ଗୋଟିଏ ସୁନ୍ଦର କବିତା ସଂକଳନ। ନିହାତି ରୂପରେ ଆଶା କରେ ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଏଇଭଳି କବିତାକୁ ମୁଁ ନେଇ ଆସିବି ଆପଣଙ୍କ ପାଖକୁ। ରହୁଛି, ପୁଣି ଥରେ ଆପଣମାନଙ୍କ ସହିତ ଦେଖାହବ। ନମସ୍କାର।